ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ସବୁବେଳେ କିଛି କିଛି ନୂଆ ଫିଚର୍ସ ଏଡ୍ କରି ଅପଡେଟ୍ ଭର୍ସନ୍ ଆଣିଥାଏ। ସେପରି ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଗୋଟିଏ ନୂଆ ଫିଚର୍ସ ଆସିଯାଇଛି। ତାହା କ'ଣ, ମୁଁ ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏହି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ରେ ଯେତେବେଳେ ଆମକୁ କୌଣସି ଭଏସ୍ ମେସେଜ୍ ସେଣ୍ଡ କରିବାକୁ ପଡ଼ୁଥିଲା, ସେତେବେଳେ ଏହି ମାଇକ୍ ଆଇକନ୍କୁ ପ୍ରେସ୍ କରି ଧରିବାକୁ ପଡ଼ୁଥିଲା ଏବଂ ଆମ କଥା ସରିବା ପର୍ଯ୍ୟନ୍ତ ଏହି ବଟନ୍କୁ ହୋଲ୍ଡ କରି ଧରିବାକୁ ପଡ଼ୁଥିଲା। ବଟନ୍ଟିକୁ ଛାଡ଼ିବା ସଙ୍ଗେ ସଙ୍ଗେ ମେସେଜଟି ଚାଲିଯାଉଥିଲା। କିନ୍ତୁ ଏବେ ନୂଆ ଅପଡେଟ୍ରେ ଏଥିରେ ଚେଞ୍ଜେସ୍ ଆସିଯାଇଛି। ଏବେ ଆପଣ ଏହି ମାଇକ୍ ବଟନ୍କୁ କ୍ଲିକ୍ କରି ଉପରକୁ ଟାଣିବା ମାତ୍ରେ ଏହା ଲକ୍ ହୋଇଯିବ, ଦେଖନ୍ତୁ। ତାପରେ ଆପଣ ଆରାମସେ ଆପଣଙ୍କର ଭଏସ୍ ରେକର୍ଡ଼ କରିବେ। ଭଏସ୍ ରେକର୍ଡ଼ ହୋଇସାରିଲା ପରେ ଆପଣ ସେଣ୍ଡ ବଟନ୍ରେ କ୍ଲିକ୍ କଲେ ସେଇ ମେସେଜଟି ସେଣ୍ଡ ହେବ। ଆଉ ଯଦି ଆପଣ ଏଇ ମେସେଜଟି ସେଣ୍ଡ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣ ଏଇ ଲକ୍ ବଟନ୍ କ୍ଲିକ୍ କଲା ପରେ ଆପଣ ଭଏସ୍ଟି ରେକର୍ଡ଼ିଂ କଲେ, ତାପରେ ଆପଣ ଦେଖିପାରୁଥିବେ କ୍ୟାନସେଲ୍ ବଟନ୍। ଏଇ କ୍ୟାନସେଲ୍ ବଟନ୍ରେ କ୍ଲିକ୍ କଲେ ତାହା ଡିଲେଟ୍ ହୋଇଯିବ ଏବଂ ଆପଣଙ୍କର ଭଏସ୍ ମେସେଜଟି ଆଉ ଯିବନି। ଦେଖିପାରୁଛନ୍ତି, ଡିଲେଟ୍ ହେଇଗଲା। ଏହି ଅପଡେଟ୍ ଦ୍ୱାରା ଆପଣମାନେ ଭଏସ୍ ମେସେଜ୍ ସେଣ୍ଡ କରିବା ପୂର୍ବରୁ ଯଥେଷ୍ଟ ସମୟ ପାଇପାରିବେ। ତାପରେ ଆପଣ ସେଣ୍ଡ କରିପାରିବେ କିମ୍ବା ତାହା ଡିଲେଟ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଫିଚର୍ସଟି କେବଳ ହ୍ୱାଟ୍ସଆପ୍ର ବିଟା ଭର୍ସନ୍ ପାଇଁ ଉପଲବ୍ଧ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍ର ବିଟା ଭର୍ସନ୍ ବ୍ୟବହାର କରୁଛି। ଆପଣମାନେ ମଧ୍ୟ ଚାହିଁଲେ ହ୍ୱାଟ୍ସଆପ୍ର ବିଟା ଭର୍ସନ୍କୁ ବ୍ୟବହାର କରିପାରିବେ ଏବଂ ଖୁବ୍ ଶୀଘ୍ର ଏହି ଫିଚର୍ସ ଜେନେରାଲ ହ୍ୱାଟ୍ସଆପ୍ ୟୁଜର୍ ପାଇଁ ଆସିଯିବ। ଆପଣମାନେ ଏହିପରି ହ୍ୱାଟ୍ସଆପ୍ର ବିଟା ଭର୍ସନ୍କୁ ନିଜେ ଆକ୍ଟିଭ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏପରି ନୂଆ ନୂଆ ଟେକ୍ନିକାଲ ଟିପ୍ସ ପାଇବା ପାଇଁ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।